ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ଆଜି ମୁଁ ଗୋଟେ ଦେଶୀ କୋଳଥ ଡାଲିର ଖଟା ମିଠା କରିକି ଦେଖେଇବି। ଚାଲନ୍ତୁ ଆମେ ସାମଗ୍ରୀ ଦେଖି ନେବା। ପ୍ରଥମେ ମୁଁ ଟିକେ ତେନ୍ତୁଳି ନେଇଛି, ଆଉ ଗୁଡ଼ ନେଇଛି, ଆଉ ଏ କୋଳଥ ଡାଲି, ଦେଶୀ କୋଳଥ ଡାଲି ନେଇଛି, ଆଉ ଭୃସୁଙ୍ଗା ପତ୍ର, ରସୁଣ, କଞ୍ଚା ଲଙ୍କା, ଲାଲ ମିର୍ଚି ଆଉ ମଧ୍ୟ ପାଞ୍ଚ ଫୁଟଣ ନେଇଛି। ୟାକୁ ନେଇକି ଆମେ ଆଜି ଖଟା ମିଠା କୋଳଥ ଡାଲି ବନେଇବା। କ'ଣ କରିବା ନା, ପ୍ରଥମେ ଆମେ ଯେଉଁ କୋଳଥ ଡାଲି ନେଇଥିଲେ ତାକୁ ପାଣିରେ ଧୋଇଦେବା, କିଛି ସମୟ ଭିଜେଇ ଦେବା, ତାପରେ ଆମେ ସିଝେଇବା। ତାପରେ ଆଉ ଟିକିଏ ପାଣି ନେଇଯିବା, ନେଇକି ଯେଉଁ ତେନ୍ତୁଳି ଆମେ ରଖିଥିଲେ ତାକୁ ପକାଇଦେବା, କିଛି ସମୟ ୟାକୁ ବି ପାଣିରେ ଭିଜେଇ ଦେବା। ତାପରେ ଆମେ କୋଳଥ ଡାଲିକି ଧୋଇକି ଆମେ ପ୍ରେସରରେ ସିଝେଇ ଦେବା। ଆଜି ଖଟା ମିଠାର କୋଳଥ ଡାଲି ପୁରା କମ୍ପ୍ଲିଟ୍ ହେଇଯାଇଛି। ୟାକୁ ଆମେ ଭାତ ସହିତ ବନେଇକି ଖାଇବା।